ଫ୍ୟାମିଲି ଭିତରେ ତା ଭାଇକି ଆଟାକ୍ କରିନାହାନ୍ତି, ତା ଭାଇର କିଛି ପିକ୍ଚର ଆସୁନି ସାମ୍ନାକୁ, ଭାଉଜକୁ ଆଟାକ୍ କରୁଛି ଦିଅର। ତା ମାନେ ଏଠି ନିଶ୍ଚିତ ଭାବରେ ସିଏ ଲେଡି ଜଣକ ସିଏ ଘର ଭିତରେ ନିଜେ ହିଁ ଲିଡ୍ ରୋଲ୍ ନଉଥିବେ। ଏଇଟା ତ ଆପଣ ଠିକ୍ କହିଲେ ଯେ ଦିଅର ଭାଉଜ ରିଲେସନ୍ ଗୋଟେ ଡିଫରେଣ୍ଟ ରିଲେସନ୍। ଆପଣ ଗୋଟେ ପାର୍ଟରେ ଦେଖନ୍ତୁ, ଆଗରୁ ଆପଣଙ୍କର ଦିଅରକୁ ଭାଉଜ, ଭାଉଜକୁ ଦିଅରର ଗୋଟେ ଫ୍ରେଣ୍ଡସିପ୍ ରିଲେସନସିପ୍ରେ ଦେଖାଉଥିଲା। ଭାଉଜର କିଛି ଯେତେବେଳେ ନୂଆ ନୂଆ ବାହା ହେଇକିରି ଆସିଥାନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ସେ ସେୟାର ଇଭେନ୍ if ଯଦି ହଜବ୍ୟାଣ୍ଡ ସହିତ ବି କରିପାରନ୍ତିନି, ସେ ଦିଅରକୁ କୁହନ୍ତି। କିଛି ଗୋଟେ ଜିନିଷ ଦରକାର ହେଲା, କିଛି ଗୋଟେ ଟପିକ୍ କିଛି ବି ହଉ, ସିଏ ଟିକେ ଫ୍ରେଣ୍ଡଲି ହୁଅନ୍ତି। ହୁଏତ ନଣନ୍ଦ ସହିତ ଏତେ ହେଇପାରନ୍ତିନି, କାରଣ ତାଙ୍କ ଭିତରେ ତୁ ତୁ ମେ ମେ ଚାଲେ। ତ ଦିଅର ସହିତ ହିଁ ଭାଉଜ ଗୋଟେ ଫ୍ରେଣ୍ଡସିପ୍ ରିଲେସନସିପ୍ ଚାଲେ। ଆଉ ସବୁଠି ଆପଣ ଦେଖିବେ ଭାଉଜମାନେ ଦିଅରଙ୍କ ଉପରେ ଭାରି ପଡ଼ନ୍ତି। ମାନେ ଏମିତି ନୁହେଁ କି ଦିଅର, ଏଇଟା ପ୍ରଥମ ଘଟଣା ହେଲେ ଦିଅର ଭାଉଜକୁ ଆଟାକ୍ କରୁଛନ୍ତି, ଇଏ କରୁଛନ୍ତି। ନର୍ମାଲି ଭାଉଜମାନେ ଦିଅରମାନଙ୍କୁ କଣ୍ଟ୍ରୋଲରେ ରଖନ୍ତି, ତାଙ୍କର ସେ କଳାଟା ଥାଏ, ସେମାନେ କଣ୍ଟ୍ରୋଲରେ ରଖିଥାନ୍ତି। ଇଭେନ୍ if ଦିଅରମାନେ ତାଙ୍କର ପର୍ସନାଲ ଲାଇଫ୍ର ବି ଯେଉଁଟା ସବୁ ସେୟାର କରନ୍ତି, ଇଭେନ୍ if ତାଙ୍କର ଯଦି ଲଭ୍ ଆଫେୟାର୍ସ କେଉଁଠି ଅଛି, ବାହାରେ ଇଏ ଅଛି, ଘରେ କାହାକୁ ନ କହିପାରିଲେ ଭାଉଜମାନେ ସେଥିରେ ହେଲ୍ପ କରନ୍ତି, କେମିତି ମାନେ ସେଇ ଜିନିଷଟା ଘରେ ପଡ଼ିବ, ଇଏ କରିବ। ତ ଏଠି ଗୋଟେ ଅଲଗା ରିଲେସନସିପ୍, ଅଲଗା ଇଏ। ଆପଣ ଦେଖିବେ ଦିଅର ଭାଉଜ ରିଲେସନସିପ୍ଟା ଗୋଟେ ଡିଫରେଣ୍ଟ ରିଲେସନସିପ୍। ଆପଣଙ୍କର ଯେତେବେଳେ ବାହା ହେବା ପାଇଁ ଯାଆନ୍ତି, ବେଶୀ ଖୁସି ବର ନଥାଏ, ବରର ଭାଇ ଦିଅର ଯେ ସିଏ ଥାଏ, ତାକୁ ଲାଗେ ଗୋଟେ ଫ୍ରେଣ୍ଡସ୍ ଘରେ ଆସିବ କିମ୍ବା ମୁଁ ଗୋଟେ ମାନେ ମୋତେ ସେୟାରିଂ କରିବା ପାଇଁ ଜଣେ କିଏ ରହିବ। ତ ଏସବୁ ଜିନିଷ ରିଲେସନସିପ୍ ଭିତରେ ଏଇ ଯେଉଁ ଘଟଣାଟା ଯେତେବେଳେ ସାମ୍ନାକୁ ଆସୁଛି ଯେ ଦିଅର ଭାଉଜର ବେକକୁ କୁରାଢ଼ୀରେ ମାରି ହତ୍ୟା କରିବା ପାଇଁ, ତ ଏଇଟା ଗୋଟେ ଡିଫରେଣ୍ଟ ଘଟଣା ହେଉଛି। ଆଉ ଏଠି ଆପଣଙ୍କର ହୁଏତ ସେ ଭାଉଜ ଫେଲୁଅର୍ ହେଇଛନ୍ତି ଦିଅରକୁ ତାଙ୍କର ନିଜର ସାନ ଭାଇ ଭଳିଆ ଭାବିବାରେ କିମ୍ବା ଫ୍ରେଣ୍ଡ ହିସାବରେ ଭାବିବାରେ କିମ୍ବା ସେ ରିଲେସନସିପ୍ଟା ମେଣ୍ଟେନ୍ କରିବାରେ ସେ ଫେଲୁଅର୍। କାହିଁକିନା ନିଶ୍ଚିନ୍ତ ଭାବରେ ଜଣେ ଝିଅଟେ ଯେତେବେଳେ ଯଦି ଚାହିଁବ, ଘର ଭିତରେ ସମସ୍ତଙ୍କୁ ନେଇ ଚାଲିପାରିବ ଆଉ ଭଲ ଗୁଡ୍ ଏନଭାରମେଣ୍ଟ ମେଣ୍ଟେନ୍ କରିପାରିବ। ଏଠି ଦିଅର ବି ଫେଲୁଅର୍ ହେଇଛନ୍ତି ସେ ରିଲେସନସିପ୍ଟା ମେଣ୍ଟେନ୍ କରିବା, ଭାଉଜକୁ ଆଟାକ୍ କରିବା, ଭାଇକି ଆଟାକ୍ କରିବା। ଆମେ ଶୁଣିଛୁ ଜାଗା ବାଡ଼ିକି ନେଇକରି, ଅଦର ଜିନିଷକୁ ନେଇକରି ଭାଇ ଭାଇକି ଆଟାକ୍ କରେ, ତାଙ୍କ ଭିତରେ ମାରପିଟ ହେଇଯାନ୍ତି। ବଟ୍ ଏତେ ଇଏକୁ କେହି ଯାଆନ୍ତିନି ଯେ ଘରର କିଏ ଜଣେ ମହିଳାଙ୍କୁ ଆଟାକ୍ କରିବା କିମ୍ବା ଇଏ କରିବା, ସେଇଟା ଗୋଟେ ଥାଏ, ଘରେ ସମ୍ମାନ ଥାଏ। କେବେ କୌଣସି ମହିଳା ପୁରୁଷଙ୍କୁ ଆଟାକ୍ କରିବା, ପୁରୁଷ ମହିଳାଙ୍କୁ ଆଟାକ୍ କରିବା, ଏ ଟ୍ରେଣ୍ଡ ଆଗରୁ ନଥିଲା। ବଟ୍ ଏଠି ଆପଣ ଦେଖନ୍ତୁ, ଫ୍ୟାମିଲି ଭିତରେ ତା ଭାଇକି ଆଟାକ୍ କରିନାହାନ୍ତି, ତା ଭାଇର କିଛି ପିକ୍ଚର ଆସୁନି ସାମ୍ନାକୁ, ଭାଉଜକୁ ଆଟାକ୍ କରୁଛି ଦିଅର। ତା ମାନେ ଏଠି ନିଶ୍ଚିତ ଭାବରେ ସିଏ ଲେଡି ଜଣକ କୋଉଠି ନା କୋଉଠି ମୋତେ ଫିଲ୍ ହେଉଛି ସିଏ ଘର ଭିତରେ ନିଜେ ହିଁ ଲିଡ୍ ରୋଲ୍ ନଉଥିବେ, ସିଏ ହିଁ ସାମ୍ନାକୁ ଆସି କିଛି ଗୋଟେ ରିଜନରେ ସିଏ ହିଁ ବାହାରକୁ ଆସିଥିବେ। ଆଉ ଝଗଡ଼ାର କାରଣ କ'ଣ ତ ଜଣାପଡ଼ିନି, ବଟ୍ ଝଗଡ଼ାଟା ସେଇ ଷ୍ଟେଜକୁ ଯାଇଛି ଯେଉଁଠି ଦିଅରରେ ଏତେ ରାଗ ହେଇଛି ଭାଉଜ ଉପରେ। ରିଲେସନସିପ୍ ଦିଅର ଭାଉଜ ହେଇପାରେ, ବଟ୍ ସିଏ ତାକୁ ଗୋଟେ ଶତ୍ରୁ ଭଳିଆ ଦେଖିକିରି ମାନେ ମାରିଦେବା ପାଇଁ ଷ୍ଟେଜକୁ ଯାଉଛି। ତ ଏଇଟା ନିଶ୍ଚିନ୍ତ ଭାବରେ ଆପଣଙ୍କର କାରଣ ମାନେ ତାଙ୍କ ଭିତରେ ସେ ଦିଅର ନିଶ୍ଚିତ ଭାବରେ ମାନେ କିଛି ଗୋଟେ ଏମିତି ଘଟଣା ଘଟିଛି, ସେ ଘଟଣାଟା ବାହାରକୁ ବାହାରିବ। ଇଭେନ୍ if ଆପଣ ଦେଖିବେ, ମୁଁ ଯେଉଁ କହିଲି ଆପଣଙ୍କୁ ଦିଅର ଭାଉଜଙ୍କ ରିଲେସନସିପ୍, ଆଉ ଗୋଟେ ପାର୍ଟ ତ ଭୁଲିଗଲି, ଯେଉଁଟାକି ସୋସାଇଟିରେ ଆପଣଙ୍କର ବି ଘଟୁଛି। ସେ ଘଟଣା ହେଇଥିଲେ ଡିଫରେଣ୍ଟ ଜିନିଷ ହେଇଥାନ୍ତା, ଯେଉଁଟା ପରକୀୟା ପ୍ରୀତି କହୁଛନ୍ତି, ମାନେ ଭାଉଜ ଦିଅର ରିଲେସନସିପ୍, ସିଏ ବି ଅଲଗା। ବଟ୍ ଏଠି ମାରିଦେବା ପାଇଁ ଘଟଣା ଆସେନି, କିଏ ବିଷ ପିଇ ମରିଯାଏ, ବାହାରକୁ ସାମ୍ନାକୁ କଥା ଆସିଗଲା, କ'ଣ ଆସିଗଲା। ବଟ୍ ଏଠି ଭାଉଜକୁ ଦିଅର କୁରାଢ଼ୀରେ ବେକକୁ ହାଣି ମାରୁଛି, ଇଏ କରୁଛି, ତ ନିଶ୍ଚିତ ଭାବରେ ମୋତେ ଯେତିକି ପ୍ରଥମେ ଫିଲ୍ ହେଉଛି ଯେ ସେ ଲେଡି ଜଣକ ଯିଏ, ସିଏ କେଉଁଠି ନା କେଉଁଠି ପରିବାର ଭିତରେ କଳହର ମୁଖ୍ୟ କାରଣ ହେଇଥିବେ କିମ୍ବା ସିଏ ହିଁ କଳହର ମେନ୍ ଜିନିଷ ହେଇଥିବେ, ଯାହାକୁ ମାରିଦେଲେ ହୁଏତ ଆଉ 10ଟା ମାନେ ଆଉ 10 ଜଣ, 5 ଜଣ, 4 ଜଣ ଯିଏ ବି ପରିବାର ରହୁଛନ୍ତି ସମସ୍ତେ ଶାନ୍ତିରେ ରହିବେ, ଏ ଭାବିକିରି ହୁଏତ ଏଇ ଷ୍ଟେପ୍ଟା ହେଇଥିବ। ଆଉ ଦିଅର ମ୍ୟାରେଡ୍ କି ନାହିଁ ସେଟା ବି ଜଣାପଡ଼ୁନି। ଯଦି ଦିଅର ମ୍ୟାରେଡ୍ ହେଇଥିବେ, ତାଙ୍କ ସ୍ତ୍ରୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଥିବ, ଇଏ ସେଠି ତାଙ୍କର ଭାଉଜ ଡନ୍ ହେଇଥିବେ, ଇଏ ଆଙ୍କ ପଟରୁ ଦିଅର ଡନ୍ ହେଇଥିବେ, ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇଥିବ, ସେ ଅଲଗା ଜିନିଷ। ତ ଏଇଭଳିଆ ଘଟଣା ସାମ୍ନାକୁ ଆସିଲେ କୋଉଠି ନା କୋଉଠି ଲାଗୁଛି ଯେ ସମାଜର ଗୋଟେ ବାଲାନ୍ସ ବିଗିଡ଼ି ଗଲାଣି, ମାନେ ରିଲେସନସିପ୍ର ଇଏଟା ଆଉ ନାହିଁ। ମାନେ ଯିଏ ଯାହାକୁ ଯେଉଁ ରିଲେସନସିପ୍ରେ ମର୍ଯ୍ୟାଦା ଦେଇକି ରହିବା କଥା। ଆଉ ତାର ସବୁଠୁ ବଡ଼ କାରଣ ହେଉଛି ଯିଏ ଯେଉଁ ରିଲେସନସିପ୍ ଯେଉଁ ରୋଲ୍ରେ ଅଛି, ସେ ସେ ରୋଲ୍ରେ ରହୁନି, ସେ ତା ବାହାରକୁ ବାହାରିକିରି କାମ କରୁଛି। ମାନେ ଘରେ ଯେଉଁମାନେ ଲେଡି ମାନେ ରହିବା କଥା, ଯିଏ ତାଙ୍କର ଯେଉଁ ରୋଲ୍ କିମ୍ବା ତାଙ୍କର ଯେଉଁ ପରଫର୍ମାନ୍ସ, ସେଇଟା ନ କରିକିରି ସେ ଆଉ ଜଣଙ୍କ ରୋଲ୍ ନେଇଯାଉଛନ୍ତି, ସିଏ ତାଙ୍କ ଜାଗାରେ ଇଣ୍ଟରଫେୟାର କରିକି ଇଏ କରୁଛନ୍ତି। ତ ବର୍ତ୍ତମାନ ବାଲାନ୍ସଟା ପୁରା ଡିଷ୍ଟର୍ବ। ତ ଏସବୁ ଜିନିଷକୁ ଇଏ କରିବା କଥା। ଆଉ ବର୍ତ୍ତମାନ ଜିନିଷ ହେଉଛି ଏଇ ଗୋଟେ ଆମର ଯେଉଁ ସୋସାଇଟିର ଯେଉଁ ଗୋଟେ ଷ୍ଟ୍ରକ୍ଚର ଅଛି, ଆପଣଙ୍କର ଗାଁ ହଉ ଆଉ ଇଏରେ ହଉ, ଯେଉଁମାନଙ୍କର ଇଣ୍ଟରଫେରେନ୍ସରେ ହେବା କଥା, ଏଇସବୁ ଜିନିଷକୁ ବନ୍ଦ କରିବା କଥା। ସେମାନେ ଯେମିତି ଫ୍ୟାମିଲିର ବଡ଼ ମେମ୍ବର ହେଲେ, ଇଏ ହେଲେ, ଏଇ ଜିନିଷ ଦିନକର ଘଟଣା ନୁହେଁ। ଏଇ ଜିନିଷଟା ଧୀରେ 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 ହେଇକିରି ବଡ଼ ଷ୍ଟେଜକୁ ଆସିଛି। ଯେତେବେଳେ ଅଳ୍ପ ଜିନିଷଟା ଘଟିଲା, ଯାହାର ବି ନଲେଜକୁ ଆସିଲା, ସେ ଗାଁରେ ସାହି ପଡ଼ିଶା ହୁଅନ୍ତୁ, ମୁରବୀ ହୁଅନ୍ତୁ, ଇଏ ହଉ, ସେମାନେ ଇଣ୍ଟରଫେୟାର କରି ୟାକୁ ସଲ୍ଭ କରିବା କଥା। ଆଉ ଯଦି ଆମେ ପରସ୍ପର ନିଜ ସ୍ୱାର୍ଥ ଦେଖିବା, କେହି କାହା କଥାରେ ମୁଣ୍ଡ ପୁରେଇବାନି, କିଛି ସଲ୍ଭ କରିବା ପାଇଁ ଚେଷ୍ଟା କରିବାନି, ତ ସେମାନଙ୍କ ଭିତରେ ଏଇଭଳିଆ ଗୋଟେ ଏକ୍ସଟ୍ରିମ୍ ଷ୍ଟେଜରେ ନିଜେ ନିଜର ଷ୍ଟେଜକୁ ଆଉ ଏମିତି ନୁହେଁ କି ପ୍ରଥମ ଥର ହେଇଥିବ, ସେ ତାକୁ କୁରାଢ଼ୀରେ ମାରିବା ପାଇଁ ଚେଷ୍ଟା କରିଥିବ। ତାଙ୍କ ଭିତରେ ଝଗଡ଼ା ହେଇଥିବ, ଥାନାକୁ ବି ଯାଇଥିବେ, ଗାଁ ମିଟିଂ ବି ବସିଥିବ, ବହୁତ କିଛି ହେଇଥିବ, ବଟ୍ କେହି ସଲ୍ଭ କରିନଥିବେ। ଯୋଉଟା ସଲ୍ଭ ନ ହେବାରୁ ଏଇଭଳିଆ ସ୍ଥିତିରେ ଆସି ପହଞ୍ଚିଲା।